ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରଥମାଷ୍ଟମୀର ଗୋଟେ ସ୍ପେଶାଲ ରେସିପି ବନେଇବା, ପୁରାପୁରି ନୂଆ ରେସିପିଟେ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି, କ୍ଷୀର ଏଣ୍ଡୁରି ପିଠା।
କ୍ଷୀର ଏଣ୍ଡୁରି ପିଠା ପାଇଁ ମୁଁ ଏଇଠି ହାଫ୍ ଲିଟର କ୍ଷୀରକୁ ନେଇଯାଇଛି। ତା ସହିତ ଗୋଟେ ଚା ପିଆ କପ୍ରେ ମାପିକି ହାଫ୍ କପ୍ର ଚାଉଳକୁ ଭଲ ଭାବରେ 2-3 ଘଣ୍ଟା ଯାଏଁ ବତୁରେଇ ନେଇଥିଲି। ତାକୁ ଏବେ ଧୋଇକି ନେଇ ଆସିଛି। ୟାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରି ନେଇଯିବା। ତ ଏଇଠି ଗୋଟେ ମିକ୍ସଚର ଜାର୍ରେ ମୁଁ ଚାଉଳକୁ ଦେଇଦେଉଛି। ୟା ସହିତ ମିଶାଇ ନେବା କିଛି ପାଣି। ତ ମୁଁ ଆଉ ହାଫ୍ କପ୍ର ପାଣି ଦେଇଦେଲି ଆଉ ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଆମର ପିଠଉ ରେଡ଼ି ହେଇଗଲା। ଆପଣ ୟା ଜାଗାରେ ଚୁନା ମଧ୍ୟ ୟୁଜ୍ କରିକି କରିପାରିବେ। ତ ଏଇଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଯାଇଛି ଗ୍ୟାସ୍ରେ ଆଉ ଲୋ ଫ୍ଲେମ୍ ଦେଇଦେଇଛି। ଏବେ ମୁଁ ଦେଇଦେଉଛି ହାଫ୍ ଲିଟରର କ୍ଷୀରକୁ। ତ କ୍ଷୀର ଦେଲା ପରେ ଆମେ ଏଇଠି କିଛି ଚିନି ମିଶାଇବା। ତ ମୁଁ ଏଇଠି ଛୋଟ ଚାମଚରେ 3 ଚାମଚର ଚିନି ନେଇଯାଇଛି ଆଉ ତାକୁ ଏବେ କ୍ଷୀର ସହିତ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ବିଲକୁଲ ବି ହାଇ କରିବେନି ଏବେ। ତ ଚିନି ଦେଇସାରିଲା ପରେ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖିପାରୁଛନ୍ତି, କ୍ଷୀର ହାଲକା ହାଲକା ଫୁଟି ଆସିଲା ବେଳକୁ ତାକୁ ଏମିତି ଭଲ ଭାବରେ ଗୋଳେଇବେ। ଚିନି ବି ଆପଣଙ୍କର ଭଲ ଭାବରେ ମିକ୍ସ ହେଇଯାଉଥିବ। ୟାକୁ ଥରେ ଏମିତି ଗୋଳେଇଲା ପରେ ଆମେ ଏଇଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଇଠି 2ଟା ଗୁଜୁରାତି ଆଉ 4ଟା ଗୋଲମରିଚକୁ ଗୁଣ୍ଡ କରିକି ଆଡ଼୍ କରି ନେଇଗଲି ଆଉ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲି। ତ ଗୋଳେଇଲା ପରେ ଆପଣମାନେ ଦେଖୁଛନ୍ତି, କ୍ଷୀର ଏଇଠି ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ତ ଏଇଠି କ୍ଷୀର ଫୁଟି ଆସିଲା ବେଳକୁ ଆମେ ଏଇଠି ଆଡ଼୍ କରିନେବା ଅଳ୍ପ ଟିକେ ଲୁଣ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଇଠି ଅଳ୍ପ ଟିକେ ହିଁ ଲୁଣ ଆଡ଼୍ କରିବା, ବିଲକୁଲ ବି ଅଧିକା ଲୁଣ ଆଡ଼୍ କରିବାନି। ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆପଣ ଏଇଠି ଦେଖିପାରୁଥିବେ କି ଏଇଠି କ୍ଷୀର ବି କେତେ ବଢ଼ିଆ ଭାବରେ ଫୁଟୁଛି। କ୍ଷୀର ଏମିତି ଭଲ ଭାବରେ ଫୁଟିବା ସମୟରେ ଆମେ ଏସବୁ ଜିନିଷକୁ ଆଡ଼୍ କରିବା। ତ ମୁଁ ଏଇଠି ନେଇଛି କାଜୁ, କିସମିସ୍, ଚେରି ଆଉ ଅଳ୍ପ ଟିକେ ନଡ଼ିଆ। ନଡ଼ିଆକୁ ପୁରା ଛୋଟ ଛୋଟ କାଟିକି ନେଇଯାଇଛି। ଏସବୁ ଜିନିଷକୁ ଏଇଠି ଦେଇଦେବା ଆଉ ଥରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଯିବା ଆଉ ପୁରାପୁରି 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଇଟା ପୁରାପୁରି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରି ନେଇଯିବା ଆଉ ଲୋ କରିକି ଆମେ ଏଇଠି ଯେଉଁ ପିଠଉକୁ ବନେଇଥିଲେ ତାକୁ ଦେଇଦେବା। ଆପଣ ପିଠଉ ଜାଗାରେ ଚାଉଳର ଗୁଣ୍ଡକୁ ବି ୟୁଜ୍ କରିପାରିବେ। ମନେ ରଖିବେ, ଚାଉଳ ଗୁଣ୍ଡ କିମ୍ବା ପିଠଉ ୟୁଜ୍ କଲାବେଳେ ଆପଣ କ୍ଷୀରକୁ ଏମିତି ପୁରାପୁରି ଗୋଳଉଥିବେ, ନହେଲେ ଏଇଟା ପୁରାପୁରି ତଳେ ଲାଗିଯିବ। ଏକୁ କଣ୍ଟିନ୍ୟୁଅସଲି ପୁରାପୁରି ଏମିତି ଗୋଳେଇ ଚାଲୁଥିବେ ଯେତେ ଯାଏଁ ଏଇଟା ପୁରାପୁରି ଥିକ୍ ନ ହେଇଛି।
କ୍ଷୀର ହାଲକା ବହଳିଆ ହେଇ ଆସିଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବା। ଆଉ ଆପଣ ଦେଖିପାରୁଛନ୍ତି, ଏଇଠି କ୍ଷୀରର ପରିମାଣ କେତେ କମିଯାଇଛି। ୟାକୁ ଆମେ ଆଉ କିଛି ସମୟ କୁକ୍ କରି ଆଉ ଟିକେ ଥିକ୍ କରିନେଇଯିବା। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ଥିକ୍ ହେଇ ଆସିଲାଣି ଆଉ ପୁରାପୁରି କମ୍ ହେଇଗଲାଣି ୟାର ପରିମାଣ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କଦଳୀ ପତ୍ର ଛୋଟ ଛୋଟ କରିକି କାଟିକି ନେଇଯାଇଛି ଆଉ ଭଲ ଭାବରେ ଧୋଇକି ରଖିଛି। ଆପଣ ଚାହିଁଲେ କଦଳୀ ପତ୍ର ଉପରେ କିଛି ତେଲ ବି ଗ୍ରୀସ୍ କରିକି ନେଇପାରନ୍ତି। ଏବେ ଆମେ କଦଳୀ ପତ୍ର ଉପରେ ବନେଇଥିବା ପିଠାର ବ୍ୟାଟରକୁ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପିଠାର ବ୍ୟାଟରକୁ କଦଳୀପତ୍ର ଉପରେ ଦେଇଦେଲି ଆଉ ଦେଲା ପରେ କଦଳୀପତ୍ରକୁ ଏମିତି ଫୋଲ୍ଡ କରି ନେଇଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ପୁରାପୁରି ଫୋଲ୍ଡ କରି ନେଇଗଲି। ଏଇଟା ଅଟୋମେଟିକାଲି ଏମିତି ହିଁ ସେଟ୍ ହେଇକି ରହିଯିବ। ସବୁ ପତ୍ରରେ ଆମେ ଏମିତି ବ୍ୟାଟରକୁ ଦେଇଦେବା ଆଉ କଦଳୀପତ୍ରକୁ ଫୋଲ୍ଡ କରିକି ରଖିନେବା। ତ ଏଇଠି ମୋର ଟୋଟାଲ ଏତିକି ପିଠା ବନିଯାଇଛି। ଆଉ ଏବେ ଆମେ ୟାକୁ ସେଟ୍ ହେବା ପାଇଁ ଫ୍ରିଜ୍ ଭିତରେ 3ରୁ 4 ଘଣ୍ଟା ଯାଏଁ ରଖି ନେଇଯିବା। ତ 3ରୁ 4 ଘଣ୍ଟା ହେଇଯିବା ପରେ ମୁଁ ଫ୍ରିଜ୍ ଭିତରୁ ସେ ପ୍ଲେଟ୍ଟିକୁ ବାହାର କରିକି ନେଇ ଆସୁଛି। ଏବେ ଆମେ ଗୋଟେ ଗୋଟେ କରି ପିଠାକୁ ପତ୍ରରୁ କାଢ଼ି ନେଇଯିବା। ତ ଏଇଠି ଆପଣମାନେ ଦେଖିପାରିଲେ କି ପିଠା କେତେ ସୁନ୍ଦର ଭାବରେ ପତ୍ରରୁ ବାହାରି ଆସିଲା, କେତେ ନରମ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଜେଲି ଟାଇପ୍ର ହେଇଛି। ତ ସବୁ ପିଠାକୁ ଏମିତି ଆମେ ବାହାର କରି ନେଇଯିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା କେତେ ନରମ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ପୁରାପୁରି ଜେଲି ଟାଇପ୍ର ହେଇଛି ନା? ତ ଆପଣମାନେ ଏ ପିଠାକୁ ଏଥର ଅଷ୍ଟମୀରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତ ଏଇଠି ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏଇ ପିଠାଟି ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ବି ଏଇଟା ସେତିକି ଟେଷ୍ଟି ଥିଲା। ତ ଆପଣମାନେ ବିଲକୁଲ ବି ଡେରି ନକରି ଏଇ ବର୍ଷ ପ୍ରଥମାଷ୍ଟମୀରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଏ ରେସିପିକୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।